ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 28 ଜୁନ ଶୁକ୍ରବାର। ତ ଚାଲନ୍ତୁ, ଆଜି ସକାଳର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜମ୍ମୁ ଗସ୍ତ ବେଳେ ବିସ୍ଫୋରଣ, ଜଣେ ମୃତ, ଦୁଇ ଆହତ। ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାରେ ହୋଇଥିବା ଏକ ବିସ୍ଫୋରଣରେ ଜଣେ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣ ଆହତ ହୋଇଛନ୍ତି। କୁଲଗାମ ଜିଲ୍ଲା ଚଦେରା ଗାଁରେ ଏହି ବିସ୍ଫୋରଣ ହୋଇଛି। ଘଟଣାସ୍ଥଳରେ ହିଁ ଜଣେ ସାଧାରଣ ନାଗରିକ ନଜିର ଅହମ୍ମଦର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଆହତ ବ୍ୟକ୍ତି ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଅମିତ ଶାହା ଏବେ ଜମ୍ମୁ କାଶ୍ମୀରର ଗସ୍ତରେ, 2 ଦିନିଆ ଗସ୍ତରେ ଆଜି ଅନ୍ତିମ ଦିନ। ଗୃହମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଏଭଳି ବିସ୍ଫୋରଣ ହୋଇଛି। ବୋମା ଧମକ ପରେ ଲଣ୍ଡନରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। ମୁମ୍ବାଇରୁ ଆମେରିକା ନେୱାର୍କ ଏୟାରପୋର୍ଟକୁ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ବୋମା ଥିବା ଖବର ମିଳିବା ପରେ ବିମାନଟି ଲଣ୍ଡନରେ ଜରୁରୀ ଅବତରଣ କରିଛି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ତେବେ ବୋମା ଥିବା ଖବର ଏକ ଗୁଜବ ବୋଲି ପ୍ରମାଣିତ ହୋଇଛି। ଆଜି ଏଆଇ 191 ମୁମ୍ବାଇରୁ ନ୍ୟୁଜେର୍ସିର ନେୱାର୍କ ବିମାନ ବନ୍ଦରକୁ ଯାଉଥିଲା। ତେବେ ମଝି ଆକାଶରେ ଥିବା ବେଳେ ଏହା ମଧ୍ୟରେ ବୋମା ଥିବାରୁ ଧମକପୂର୍ଣ୍ଣ ଖବର ମିଳିଥିଲା। ପାଇଲଟ ଏ ସମ୍ପର୍କରେ ଖବର ପାଇବା ପରେ ଲଣ୍ଡନର ଷ୍ଟାନଷ୍ଟେଡ୍ ବିମାନ ବନ୍ଦରରେ ଜରୁରୀ ଅବତରଣ କରିବାକୁ ଚାହିଁଥିଲେ। ଲଘୁଚାପ ଯୋଗୁଁ 30ରୁ 3 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ରାଜ୍ୟରେ ତାତି କମିବା ସାଙ୍ଗକୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଜୁନ୍ 30ରୁ ଜୁଲାଇ 2 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବା ଲାଗି ବାରଣ କରିଛି ପାଣିପାଗ ବିଭାଗ। ଓଡ଼ିଶାରେ ହେବ 10ଟି ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍। ଓଡ଼ିଶା ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଆଧାରରେ ଓଡ଼ିଶାରେ 10ଟି ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ନିର୍ମାଣ ହେବ। ଏନେଇ କେନ୍ଦ୍ର ମଞ୍ଜୁରୀ ଦେଇଥିବା ନେଇ ଗୁରୁବାର ସୂଚନା ମିଳିଛି। କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ରାଜ୍ୟମନ୍ତ୍ରୀ ରାମେଶ୍ୱର ତେଲି ଗତକାଲି ଲୋକସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଏହି କଥା କହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ଜରିଆରେ ହେବାକୁ ଥିବା 10ଟି ଖାଦ୍ୟ ପ୍ରକ୍ରିୟାକରଣ, ଦୁଇଟି କୋଲ୍ଡ ଚେନ୍, ଦୁଇଟି ମେଗା ଫୁଡ୍ ପାର୍କ, ଦୁଇଟି ୟୁନିଟ୍ ସ୍କିମ୍, ଦୁଇଟି ବାର୍ଡ ୱାକ୍ ଓ ଫାର୍ମ ଲିଙ୍କେଜ୍ ଓ ଦୁଇଟି ଫୁଡ୍ ଟେଷ୍ଟିଂ ଲ୍ୟାବ୍ ସାମିଲ ହେବାର ବ୍ୟବସ୍ଥା ରହିଛି। ପାଞ୍ଚ ଜଣଙ୍କୁ ଆଜୀବନ କାରାଦଣ୍ଡ। ବ୍ରହ୍ମପୁର ଜିଲ୍ଲା ଅନ୍ତର୍ଗତ ଖଲିକୋଟର ସାମ୍ବାଦିକ ତରୁଣ ଆଚାର୍ଯ୍ୟ ହତ୍ୟା ମାମଲାରେ ପାଞ୍ଚ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏଡିଜେ କୋର୍ଟ। ଏହା ସହ ସମସ୍ତଙ୍କୁ ଆଜୀବନ କାରାଦଣ୍ଡରେ ଶୁଣାଇଛନ୍ତି ଖଲିକୋଟ ଏଡିଜେ କୋର୍ଟ। ପ୍ରାୟ 5 ବର୍ଷ ପରେ ଏଡିଜେ କୋର୍ଟରେ ପ୍ରକାଶ ପାଇଛି ଚୂଡ଼ାନ୍ତ ରାୟ। ତେବେ 2014ରେ ତରୁଣଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ପାଞ୍ଚ ଜଣ ଗିରଫ ହୋଇଥିବା ବେଳେ ଏବେ ବି ଜଣେ ଫେରାର ଅଛି ବୋଲି ସୂଚନା ମିଳିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶାନୁସାରେ କ୍ରାଇମବ୍ରାଞ୍ଚ ଏହି ମାମଲାର ତଦନ୍ତ ଆରମ୍ଭ କରିଥିଲା। ବିଜୟ ନିର୍ମଳାଙ୍କ ପରଲୋକ। ଅଭିନେତ୍ରୀ ଓ ନିର୍ଦ୍ଦେଶିକା ବିଜୟ ନିର୍ମଳା, ବୟସ 75, ତାଙ୍କର ଆଜି ଦେହାନ୍ତ ହୋଇଛି। ଆଜି ସକାଳେ ହାଇଦ୍ରାବାଦର ଏକ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ଆଖି ବୁଜି ଦେଇଥିବା ତାଙ୍କ ପୁଅ ତଥା ଅଭିନେତା ନରେଶ ସୂଚନା ଦେଇଛନ୍ତି। ମୃତ୍ୟୁର କାରଣ ସମ୍ପର୍କରେ ସେ ସ୍ପଷ୍ଟ ସୂଚନା ଦେଇନଥିଲେ ହେଁ ଅସୁସ୍ଥ ଯୋଗୁଁ ସେ ପ୍ରାଣ ହରାଇଥିବା କହିଛନ୍ତି। ଭାରତରେ ଲଞ୍ଚ ହେଲା ଏମ୍ଜି ହେକ୍ଟର। ଗୁରୁବାର ଭାରତୀୟ ବଜାରରେ ପ୍ରବେଶ କରିଛି ମୋରିସ୍ ଗ୍ୟାରେଜର ନୂତନ ଏସ୍ୟୁଭି କାର୍ ଏମ୍ଜି ହେକ୍ଟର। କମ୍ପାନୀ ପକ୍ଷରୁ କାରର ଭାରତୀୟ ବଜାରର ମୂଲ୍ୟ 12.18 ଲକ୍ଷ ଟଙ୍କା ରହିଥିବା ବେଳେ ଏହା 16.88 ଲକ୍ଷ ପର୍ଯ୍ୟନ୍ତ ସର୍ବାଧିକ ମୂଲ୍ୟ ରହିଛି। ହେକ୍ଟରର ଚାରିଟି ମଡେଲ ଭାରତୀୟ ବଜାରରେ ପ୍ରବେଶ କରିଛି। ଷ୍ଟାଇଲ୍, ସୁପର, ସ୍ମାର୍ଟ ଏବଂ ସାର୍ପ ନାମକ ଚାରିଟି ମଡେଲରେ ଏହି କାର୍ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ 120ଟି କାର୍ ବୁକିଂ ସରିଥିବା ବେଳେ ଆସନ୍ତା ମାସ ସୁଦ୍ଧା ଏହା 250 ଅତିକ୍ରମ କରିବ ବୋଲି ମୋରିସ୍ ଗ୍ୟାରେଜ ପକ୍ଷରୁ ଆକଳନ କରାଯାଇଛି। କାରର ତିନୋଟି ପେଟ୍ରୋଲ ମଡେଲ ରହିଥିବା ବେଳେ ଗୋଟିଏ ଡିଜେଲ ମଡେଲ ରହିଛି। ନୀରବ ମୋଦିର ଚାରିଟି ସୁଇସ୍ ବ୍ୟାଙ୍କ ଆକାଉଣ୍ଟ ଜବତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ମୁଖ୍ୟ ଆରୋପି ନୀରବ ମୋଦିକୁ ଏକ ଶକ୍ତ ଝଟକା ଲାଗିଛି। ଯାଞ୍ଚ ଏଜେନ୍ସି ନୀରବ ମୋଦି ଓ ଭଉଣୀ ପୂର୍ବୀ ମୋଦିର ଚାରିଟି ବ୍ୟାଙ୍କ ଆକାଉଣ୍ଟକୁ ସୁଇଜରଲ୍ୟାଣ୍ଡରେ ସିଜ୍ କରିଥିବା ସୂଚନା ମିଳିଛି। ଏହି ଆକାଉଣ୍ଟରେ 283.16 କୋଟି ଟଙ୍କା ଜମା ଥିବା ଏଜେନ୍ସି ପକ୍ଷରୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ପିଏନ୍ବିରେ 13,000 କୋଟି ଟଙ୍କା ହେରଫେର ଆରୋପ ମୋଦି ଉପରେ ଲଗାଯାଇଛି। ଏହି ମାମଲାରେ ସୁଇସ୍ ବ୍ୟାଙ୍କ ତରଫରୁ ଏକ ରିଲିଜ୍ ମଧ୍ୟ ଜାରି କରାଯାଇଛି। ଭାରତ କହିବା ଅନୁସାରେ ସେମାନେ ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଥିବା କହିଛନ୍ତି। ଆସନ୍ତାକାଲି ମୋଦି, ଟ୍ରମ୍ପ ଓ ଆବେଙ୍କ ମଧ୍ୟରେ ତ୍ରିପାକ୍ଷିକ ବୈଠକ।
ଜାପାନର ଓସାକାରେ ଆୟୋଜିତ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିଛନ୍ତି। ଆଜି ଏହି ଅବସରରେ ମୋଦି ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ଦୁଇ ନେତା ଭାରତରେ ନିର୍ମାଣ ହେବାକୁ ଥିବା ବୁଲେଟ୍ ଟ୍ରେନ୍ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ ପ୍ରସ୍ତାବିତ ବୁଲେଟ୍ ଟ୍ରେନ୍ ଓ ବାରାଣସୀରେ କନଭେନସନ ସେଣ୍ଟର ପ୍ରତିଷ୍ଠାର ସ୍ଥିତି ସମ୍ପର୍କରେ ଉଭୟ ସମୀକ୍ଷା କରିଛନ୍ତି। ଏହା ବାଦ ପଳାତକ ଘୋଷିତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏହା ବିରୋଧରେ ଆଇନ ପ୍ରଣୟନ ଦିଗରେ ମୋଦି ପ୍ରତିପକ୍ଷ ଆବେଙ୍କୁ କହିଥିବା ବୈଦେଶିକ ସଚିବ ବିଜୟ ଗୋଖଲେ ସୂଚନା ଦେଇଛନ୍ତି। ଏହି ପ୍ରସଙ୍ଗ ଜି-20 ଶିଖର ସମ୍ମିଳନୀରେ ଉଠିବ ବୋଲି ମଧ୍ୟ ଜଣାପଡ଼ିଛି। ବିଧାନସଭାର ଉପବାଚସ୍ପତି ହେଲେ ରଜନୀକାନ୍ତ ସିଂ। ଷୋଡ଼ଶ ବିଧାନସଭାର ଉପବାଚସ୍ପତି ଭାବେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପ୍ରସ୍ତାବ ଆଣିଥିଲେ ଏବଂ ଏହାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ସମର୍ଥନ ଜଣାଇଥିଲେ। ଜଣେ ଅଭିଜ୍ଞ ରାଜନେତାଙ୍କୁ ଉପବାଚସ୍ପତି ପଦ ପାଇଁ ଚୟନ କରିଥିଲେ ନବୀନ। ବିଜେଡି ପ୍ରାର୍ଥୀ ରଜନୀକାନ୍ତ ସିଂ ତିନିଥର ବିଧାୟକ ଏବଂ ମନ୍ତ୍ରୀ ରହିସାରିଛନ୍ତି। ଉପବାଚସ୍ପତି ପଦର ମର୍ଯ୍ୟାଦା ରଖିବା ସହ ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ ବୋଲି ବିଜେଡି ସଭାପତି ରଜନୀକାନ୍ତଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆକ୍ସନ ମୋଡରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନୂଆ ପଦ ପାଇବା ପରେ ଆଜି ଆକ୍ସନ ମୋଡକୁ ଓହ୍ଲାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆଜି ଭୁବନେଶ୍ୱରସ୍ଥିତ ୟୁନିଟ୍ 8 ବିଇଓ ଅଫିସ ଅଚାନକ ପରିଦର୍ଶନ କରିଛନ୍ତି ମନ୍ତ୍ରୀ। ସେଠାରେ ପହଞ୍ଚି ସମସ୍ତ ତଥ୍ୟ ଉପରେ ଧ୍ୟାନ ଆକର୍ଷଣ କରିବା ସହ ବିଇଓଙ୍କ ଠାରୁ ସମସ୍ତ କଥା ପଚାରି ବୁଝିଛନ୍ତି। ଏହା ସହ ଅନୁପସ୍ଥିତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବିଜେପିରେ ମିଶିଲେ ଟିଡିପିର ଜାତୀୟ ମୁଖପାତ୍ର। ଟିଡିପି ସୁପ୍ରିମୋ ତଥା ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କୁ ବିଜେପି ଗୋଟିଏ ପରେ ଗୋଟିଏ ଝଟକା ଦେଇ ଚାଲିଛି। ଟିଡିପିର ବରିଷ୍ଠ ବିଜେପି ନେତା ତଥା ଜାତୀୟ ମୁଖପାତ୍ର ଲଙ୍କା ଦିନାକର ଦଳକୁ ବାଏ ବାଏ କହିଛନ୍ତି। ଖାଲି ସେତିକି ନୁହେଁ, ବରଂ ଦଳ ଛାଡ଼ି ସେ ବିଜେପିରେ ସାମିଲ ହୋଇଛନ୍ତି। ଶ୍ରୀ ଦିନାକର ବିଜେପିରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ଦିନାକର ଟିଡିପି ସୁପ୍ରିମୋ ଚନ୍ଦ୍ରବାବୁ ନାଇଡୁଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି ଯେ, ମୁଁ ଜାତୀୟ ମୁଖପାତ୍ର ଓ ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛି। ମୋ ପରିବାର ଲୋକଙ୍କ ନିଷ୍ପତ୍ତି କ୍ରମେ ମୁଁ ଦଳ ଛାଡ଼ିବାକୁ ସ୍ଥିର କରିଛି। ଜି-20 ଶିଖର ସମ୍ମିଳନୀ ବୈଠକ, ଜାପାନରେ ପହଞ୍ଚିଲେ ମୋଦି। ଜାପାନର ଓସାକାଠାରେ ଅନୁଷ୍ଠିତ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାରରେ ଜାପାନରେ ପହଞ୍ଚିଛନ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଏହି 2 ଦିନିଆ ସମ୍ମିଳନୀରେ ମୋଦି ଷଷ୍ଠ ଥର ପାଇଁ ଯୋଗ ଦେବେ। ଏହା ବ୍ୟତୀତ ଏହି ଅବସରରେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଏବଂ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିବେ। ପିଲାଙ୍କ ସହ ଖାଇ ସ୍କୁଲରେ ରାତି କଟାଇଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ପିଲାଙ୍କ ଗହଣରେ ଭୋଜନ କରିବା ସହ ସ୍କୁଲରେ ରାତି କଟାଇଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କର୍ଣ୍ଣାଟକର କୁମାରସ୍ୱାମୀଙ୍କ ନିଜ ଗାଁ ରାଇଚୁରର ସରକାରୀ ସ୍କୁଲରେ। ବୁଧବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ନିଜ ଗାଁ ରାଇଚୁର ଗସ୍ତରେ ଯାଇଥିଲେ। ଦୁଇ ଆତଙ୍କବାଦୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ, ଜଣେ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ଦୁଇ ଆତଙ୍କବାଦୀ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିବା ଜାତୀୟ ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ଦକ୍ଷିଣ କାଶ୍ମୀରର ବିଜବେହାରା ଅଞ୍ଚଳର ସିହରାମ ଗାଁରେ ଏହି ଗୁଳି ବିନିମୟ ହୋଇଥିବା ଶୁଣାଯାଇଛି। ପୋଲିସ ସୂତ୍ର ଅନୁସାରେ ଆତଙ୍କବାଦୀ ଗୋଷ୍ଠୀଙ୍କର ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ହିଜବୁଲ ମୁଜାହିଦ୍ଦିନ ଓ ଆଇଏସ୍ଜେକେ ଗୋଷ୍ଠୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦେବଗଡ଼ରେ ମୃଦୁ ଭୂମିକମ୍ପ। ବୁଧବାର ରାତି 11ଟା 45ରୁ 12ଟା ମଧ୍ୟରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିବା କଥା କୁହାଯାଉଛି। ପାଖାପାଖି 2ରୁ 3 ସେକେଣ୍ଡ ପାଇଁ ଭୂକମ୍ପ ଅନୁଭବ କରିଥିବା କଥା ଲୋକେ କହୁଛନ୍ତି। ଏଥିରେ କିଛି କ୍ଷୟକ୍ଷତି ହୋଇଥିବାର ଖବର ଆସିନାହିଁ। ଜୁନ୍ 19 ଓ 24 ତାରିଖରେ ମଧ୍ୟ ଦେବଗଡ଼ରେ ଭୂମିକମ୍ପ ହୋଇଥିବା କଥା ଲୋକେ କହୁଥିଲେ। ଗତକାଲିକୁ ମିଶାଇ ଦେବଗଡ଼ରେ ଗୋଟିଏ ସପ୍ତାହ ମଧ୍ୟରେ ତିନିଥର ଭୂକମ୍ପ ଅନୁଭବ ହେଲାଣି। ଶ୍ରେଣୀ ଗୃହକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋବାଇଲ ମନା। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ସରକାରୀ ସ୍କୁଲର ଫଳାଫଳ ଆଶାଜନକ ନହେବା ଓ ଛାତ୍ରଛାତ୍ରୀମାନେ ସରକାରୀ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ ନ କରିବା ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଚିନ୍ତା ପ୍ରକଟ କରିଛି। ତେବେ ଏପରି ସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ସରକାରୀ ସ୍କୁଲ ପ୍ରତି କଡ଼ା ପଦକ୍ଷେପ ଗ୍ରହଣ କରିଛି। ଜିଲ୍ଲାର ସମସ୍ତ ସ୍କୁଲରେ ପାଠପଢ଼ା ବେଳେ ଶିକ୍ଷକମାନେ ମୋବାଇଲ ବ୍ୟବହାରକୁ ବାରଣ କରାଯାଇଛି। ଏନେଇ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ରାତି ସିଫ୍ଟରେ ବି କାମ କରିପାରିବେ ମହିଳା। ଏଣିକି ପୁରୁଷମାନଙ୍କ ଭଳି ମହିଳାମାନେ ମଧ୍ୟ ରାତି ସିଫ୍ଟରେ କାମ କରିବେ। ସନ୍ଧ୍ୟା 7ଟାରୁ ସକାଳ 6ଟା ଯାଏଁ ସେମାନେ ବିଭିନ୍ନ କମ୍ପାନୀରେ କାମ କରିବେ। ଗତକାଲି ଗୋଆ କ୍ୟାବିନେଟ୍ ଏଭଳି ଏକ ବିଲ୍ ଅନୁମୋଦନ କରିଦେଇଛି। ଏଥିସହ ଗୋଆ କ୍ୟାବିନେଟ୍ ରାଜ୍ୟର ପ୍ରଚଳିତ ଫ୍ୟାକ୍ଟ୍ରି ଆଇନରେ କିଛି ସଂଶୋଧନ କରିଛି। ଗୋଆ ଉପମୁଖ୍ୟମନ୍ତ୍ରୀ ବିଜୟ ସରଦେଶାଇ କହିଛନ୍ତି, ଏ ସଂକ୍ରାନ୍ତ ବିଲ୍ ଆସନ୍ତା ମୌସୁମୀ ଅଧିବେଶନରେ ବିଧାନସଭାରେ ଉପସ୍ଥାପନ କରାଯିବ।
ବଜାରରେ ପ୍ରଚଳିତ ହେବ ସବୁ ପ୍ରକାର ଖୁଚୁରା ମୁଦ୍ରା, ଏକଥା କହିଛି ରିଜର୍ଭ ବ୍ୟାଙ୍କ। ବଜାରରେ ପ୍ରଚଳିତ ଥିବା ସବୁ ପ୍ରକାର ଖୁଚୁରା ମୁଦ୍ରା ପୂର୍ବଭଳି ଚାଲୁ ରହିବ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ବିଭିନ୍ନ ଆକୃତିର 50 ପଇସା, 1 ଟଙ୍କା, 2 ଟଙ୍କା, 5 ଟଙ୍କା ଓ 10 ଟଙ୍କିଆ ମୁଦ୍ରାର ପ୍ରଚଳନ ବନ୍ଦ ହୋଇଥିବା ଖବରରେ କୌଣସି ସତ୍ୟତା ନାହିଁ। ତେଣୁ ଲୋକମାନେ ପୂର୍ବପରି ମୁଦ୍ରାର ବ୍ୟବହାର କରିପାରିବେ ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। କିଛି ଅଞ୍ଚଳରେ ଖୁଚୁରା ଟଙ୍କା ନେବା ପାଇଁ ଦୋକାନୀ, ବ୍ୟବସାୟୀ ଓ ସାଧାରଣ ଲୋକ ଅମଙ୍ଗ ହେଉଥିବା ନଜରକୁ ଆସିବା ପରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ସ୍ପଷ୍ଟୀକରଣ ଦିଆଯାଇଛି। ବ୍ୟାଙ୍କକୁ ମୁଦ୍ରା ଜମା କରିବାକୁ ଆସିଥିବା ଗ୍ରାହକମାନଙ୍କୁ ନ ଫେରାଇବା ପାଇଁ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପୁଅ ମୃତ। ସଡ଼କ ଦୁର୍ଘଟଣାରେ ଉତ୍ତରାଖଣ୍ଡ କ୍ୟାବିନେଟ୍ ମନ୍ତ୍ରୀ ଅରବିନ୍ଦ ପାଣ୍ଡେଙ୍କ ପୁଅଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶର ବରେଲି ଜିଲ୍ଲା ଅନ୍ତର୍ଗତ ଫରିଦପୁରଠାରେ ଗତକାଲି ଏହି ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ଘଟଣାରେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 20,000 ରନ୍ ପୂରଣ କଲେ ବିରାଟ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ପାଇଁ ଏବେ ରେକର୍ଡ ଭାଙ୍ଗିବା ଏକ ସାଧାରଣ କଥା ହୋଇଗଲାଣି। ଗୁରୁବାର ୱେଷ୍ଟଇଣ୍ଡିଜ୍ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ବିରାଟ ଆଉ ଏକ ବଡ଼ ରେକର୍ଡ ଅଧିକାର ହୋଇଛନ୍ତି। ବିରାଟ ଅନ୍ତର୍ଜାତୀୟ କ୍ରିକେଟରେ 20,000 ପୂରଣ କରିଛନ୍ତି। ବିରାଟ ବିଶ୍ୱର ଦ୍ରୁତ ବ୍ୟାଟ୍ସମ୍ୟାନ୍ ଭାବେ ମାତ୍ର 417 ଇନିଂସ, ଟେଷ୍ଟରେ 131 ଇନିଂସ, ଦିନିକିଆରେ 224 ଇନିଂସ ଏବଂ ଟି-20ରେ 26 ଇନିଂସରେ ଏହି ମାଇଲଖୁଣ୍ଟ ହାସଲ କରିଛନ୍ତି। ଏହି ମାମଲାରେ ସେ ଦୁଇ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଓ ବ୍ରାଏନ୍ ଲାରାଙ୍କୁ ପଛରେ ପକାଇଛନ୍ତି। ଉଭୟ ସଚିନ ଓ ଲାରା 453 ଇନିଂସରେ 20,000 ଅନ୍ତର୍ଜାତୀୟ ରନ୍ ପୂରଣ କରିଥିଲେ। ସେହିପରି ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ 468 ଇନିଂସରେ 20,000 ରନ୍ ପୂରଣ କରିଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ରହୁଛୁ, ନମସ୍କାର।